ତପ୍ତପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତପ୍ତପାଣି ପାନ୍ଥନିବାସରେ ରାଷ୍ଟ୍ରପତି ପାନ୍ଥନିବାସରେ କିଛି ସମୟ ଅତିବାହିତ କରିବେ। ଅପରାହ୍ନ 3ଟା 10ରେ ତପ୍ତପାଣି ସ୍ଥିତ ପ୍ରସିଦ୍ଧ ମା କନ୍ଧୁଣୀ ଦେବୀ ମନ୍ଦିରରେ ପହଞ୍ଚିବେ ରାଷ୍ଟ୍ରପତି। ମା କନ୍ଧୁଣୀ ଦେବୀ ମନ୍ଦିର ଓ ଶିବ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ତେବେ ଭୁବନେଶ୍ୱରରୁ ସ୍ପେଶାଲ ସେଲୁନ୍ ଟ୍ରେନ୍ରେ ବ୍ରହ୍ମପୁରରେ ପହଞ୍ଚିଲେ ରାଷ୍ଟ୍ରପତି। ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ କାର୍ ଯୋଗେ ତପ୍ତପାଣି ଅଭିମୁଖେ କରିଥିଲେ ଯାତ୍ରା। ରାଷ୍ଟ୍ରପତିଙ୍କ ପାଇଁ ଦିଲ୍ଲୀରୁ ଆସିଛି ସ୍ପେଶାଲ ଟ୍ରେନ୍। ତେବେ 3 ଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ରହିଛନ୍ତି। ଚିତ୍ତ, ରାଷ୍ଟ୍ରପତି ପହଞ୍ଚିଗଲେଣି ବ୍ରହ୍ମପୁର ଏବଂ 3ଟା 10 ଯାହା କାର୍ଯ୍ୟକ୍ରମ ରହିଛି, ଯିବେ ତପ୍ତପାଣି, ଯିବେ ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବେ। ତ ରାଷ୍ଟ୍ରପତି ପହଞ୍ଚିବା ପରେ କେତେ ଦୂର ଉତ୍ସବ ମୁଖର ବ୍ରହ୍ମପୁର?
ନୀଳିମା, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ବ୍ରହ୍ମପୁର ଷ୍ଟେସନରୁ। ସ୍ଥଳଭାଗେ ସିଧାସଳଖ ଆସି ପାନ୍ଥନିବାସ ଯେଉଁ ରହିଛି, ପାନ୍ଥନିବାସ ରହିଛି, ସେଠାରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ଆଉ କିଛି ସମୟ ପରେ ଆସିବେ କନ୍ଧୁଣୀ ଦେବୀଙ୍କ ପୀଠକୁ ଏବଂ ସେଠାରେ ଥିବା ନୀଳକଣ୍ଠେଶ୍ୱର ଶୈବ ପୀଠରେ ପୂଜାର୍ଚ୍ଚନା କରିବେ, ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିବେ। ରାଷ୍ଟ୍ରପତିଙ୍କୁ ପାଖରୁ ଦେଖିବା ପାଇଁ ଆପଣ ଦେଖନ୍ତୁ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି। ଅଞ୍ଚଳବାସୀଙ୍କ ଭିତରେ ସମସ୍ତେ ହାତରେ ଗୋଟିଏ ଗୋଟିଏ ପ୍ଲାକାର୍ଡ ଧରିଛନ୍ତି ରାଷ୍ଟ୍ରପତିଙ୍କର ଏବଂ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ, କାରଣ ତାଙ୍କ ଅଞ୍ଚଳକୁ ଦେଶର ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସୁଛନ୍ତି। ପୂର୍ବରୁ ରାଷ୍ଟ୍ରପତି ଏଇ ଅଞ୍ଚଳକୁ ଆସିନାହାନ୍ତି। ଏହି ହେଉଛି ତାଙ୍କ ଭିତରେ ଉତ୍ସାହ। ଆମେ ଦେଖୁଛୁ ଯେ ଏଠାରେ ବହୁତ ଲୋକ ବର୍ଷାରେ ମଧ୍ୟ ଉଦା ହେଇକି, ଭିଜିକି ମଧ୍ୟ ଏଠାରେ ଅପେକ୍ଷା କରୁଛନ୍ତି ରାଷ୍ଟ୍ରପତି ଦେଖିବା ପାଇଁ। ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ହଁ ଆଜ୍ଞା, ଉତ୍ସାହିତରେ ସବୁ ଅଛୁ।
କ'ଣ କହିବେ, ରାଷ୍ଟ୍ରପତିଙ୍କୁ ଦେଖିବେ ପାଖରୁ?
ହଁ, ପାଖକୁ ହଁ, କେତେ।
କେତେ ଉତ୍ସାହିତ ଅଛନ୍ତି? ଲୋକମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତିଙ୍କ ଆଗରୁ ଦେଖିଥିଲେ ପାଖରୁ ଏଇ ଅଞ୍ଚଳକୁ ଆସିବାର ନା ପ୍ରଥମ ଥର ପାଇଁ ଆସୁଛନ୍ତି, ଯେହେତୁ ଆପଣମାନଙ୍କ ଭିତରେ ଉତ୍ସାହ ରହିଛି?
ନାଇଁ, କେବେ ତ ଦେଖିନଥିଲୁ, ପ୍ରଥମ ଥର ପାଇଁ ଆମ ଅଞ୍ଚଳକୁ ଆସୁଛନ୍ତି। ସେଥିପାଇଁ ଆମେମାନେ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସିଛୁ ଦେଖିବା ପାଇଁ ବୋଲିକି ଏଠି ଆସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ବହୁତ ଖୁସି ଅଛୁ ଆମେ। ଏଠି ଆସିଲା ପରେ ଆମେ ଦେଖିବୁ। କେବେ ଦେଖିନଥିଲୁ, ପ୍ରଥମ ଥର ପାଇଁ ଦେଖିବାକୁ ଆସିଛୁ ଆମେ, ବାସ୍।
ନୀଳିମା, ତପ୍ତପାଣି ଯେଉଁ ପର୍ଯ୍ୟଟନ ସ୍ଥଳ ରହିଛି, ଏଟା ଓଡ଼ିଶା ମାନଚିତ୍ରରେ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ରାଷ୍ଟ୍ରପତି ଆସିବା ପରେ ଭାରତ ମାନଚିତ୍ରରେ, ପର୍ଯ୍ୟଟନ ସ୍ଥଳ ମାନଚିତ୍ରରେ ଏହା ନିଶ୍ଚିତ ଭାବରେ ପ୍ରସିଦ୍ଧି ଲାଭ କରିବ। ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ରାଷ୍ଟ୍ରପତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ପର୍ଯ୍ୟଟନ ସ୍ଥଳକୁ ଆସିବେ ଏବଂ ଏ ଅଞ୍ଚଳର ବିକାଶ ମଧ୍ୟ ହେଇଯିବ ଆଗକୁ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ। ଆଜ୍ଞାଙ୍କୁ ଖାଲି ଦେଖିବା ପାଇଁ ଆମେ ଇନ୍ତଜାର ରହିଛୁ, ସାର୍କୁ ଦେଖିବା ପାଇଁ ଖାଲି ରହିଛୁ ଇନ୍ତଜାର।
ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାଜ୍ୟପାଳ ମଧ୍ୟ ଆସୁଛନ୍ତି, ସମସ୍ତେ ଏଇ ମନ୍ଦିରକୁ ଆସିବେ, କ'ଣ କହିବେ?
ବହୁତ ବର୍ଷା ହେଲେ ଆମେ ଦେଖିବୁ ଆସିଛୁ।
କୋଉ ଜାଗାରୁ ଆସୁଛନ୍ତି ଆପଣଙ୍କ ଘର?
ଆମ ପୋଡ଼ାମାରି।
ପୋଡ଼ାମାରିରୁ ଆସିଛନ୍ତି। ପୋଡ଼ାମାରିରୁ ଆସିଛନ୍ତି, ପାଖ ଅଞ୍ଚଳର। ରାଷ୍ଟ୍ରପତିଙ୍କୁ ଦେଖିବେ, ଉତ୍ସାହିତ ଅଛନ୍ତି। ପ୍ରଥମ ଥର ପାଇଁ ଆସୁଛନ୍ତି ଭାରତର ରାଷ୍ଟ୍ରପତି ଅଞ୍ଚଳକୁ, କ'ଣ କହିବେ?
ଆମେ ବହୁତ ଦୂର ଦୂରାନ୍ତରୁ ଆସିଛୁ। ମ୍ୟାମ୍ ଆସିଗଲେ, ଆମେ 2 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ। ବର୍ଷାରେ ମଧ୍ୟ, ସକାଳୁ ବର୍ଷା ହେଉଥିଲା, ଭିଜି ଭିଜି ଆମେ ଅପେକ୍ଷା କରିକି ରହିଛୁ। ଆଉ ଯାହା ହଉ, ଧନ୍ୟବାଦ, ଏ ଅଞ୍ଚଳରେ ତାଙ୍କର ପାଦ ପଡ଼ିଲା, ଉନ୍ନତି ଆଗକୁ କେମିତି ହେବ ବୋଲି ଆମର ମ୍ୟାମ୍ଙ୍କ ଠାରେ ବହୁତ ଗର୍ବିତ ଅଛୁ। ଆଉ ଏ ଅଞ୍ଚଳର ଆମର ଯେଉଁ ତପ୍ତପାଣି ମାଆଙ୍କ ମନ୍ଦିର ଦର୍ଶନ କରିବା ଆମେ ବହୁତ ଉତ୍ସାହିତ ଅଛୁ। ସେଇଥିପାଇଁ ଧନ୍ୟବାଦ। ଆମେ ବହୁତ ଦୂର ଦୂରାନ୍ତରୁ ଆସିଛୁ, ବର୍ଷାରେ ବି ଭିଜିକି ମ୍ୟାମ୍ଙ୍କୁ ଅପେକ୍ଷା କରୁଛୁ, ରହିଛୁ।
ସମସ୍ତଙ୍କ ହାତରେ ନୀଳିମା ଦେଖିପାରୁଥିବେ ରାଷ୍ଟ୍ରପତିଙ୍କ ପ୍ଲାକାର୍ଡ ରହିଛି ଏବଂ ସ୍ୱାଗତମ ଲେଖା ହେଇଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏ ଅଞ୍ଚଳବାସୀଙ୍କ ଭିତରେ ଉତ୍ସାହ। ସବୁ ବର୍ଗର ଲୋକ ଏଠାରେ ଆସିଛନ୍ତି, ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତିଙ୍କୁ ପାଖରେ ଦେଖିବେ, କ'ଣ କହିବେ? ଆଉ କିଛି ସମୟ ଭିତରେ ଆସିବେ, ଏଠାରେ ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି।
ବହୁତ ସମୟର ଅନ୍ତ ଘଟିବ, ଏବେ ରାଷ୍ଟ୍ରପତି ଆସିବାର ଅଛି। ଆମେ ବହୁତ ଉତ୍ସାହ ଅଛୁ ଆଉ ଦେଖିଲା ପରେ ବହୁତ ଖୁସି ହେବୁ। ଆଉ ଆମ ଏରିଆକୁ, ତପ୍ତପାଣି ଏରିଆକୁ ସାନ ଖେମୁଣ୍ଡିକି ଆସୁଛନ୍ତି ପ୍ରଥମ ଥର ପାଇଁ ବୋଲି, ଆଉ ଆମେ ଦେଖି ବହୁତ ଖୁସି ହେବୁ।
କ'ଣ କହିବେ, ରାଷ୍ଟ୍ରପତି ଆସୁଛନ୍ତି ଆଜ୍ଞା, ସାମ୍ନାରେ ଦେଖିବେ, ପାଖରୁ ଦେଖିବେ, ମନ୍ଦିର ସମ୍ମୁଖରେ ଆସି ପହଞ୍ଚିବେ?
ଆଜ୍ଞା, ସକାଳୁ ଅପେକ୍ଷା କରିଛୁ ବହୁତ, ମାନେ ସମସ୍ତେ ବହୁତ ଖୁସିର ସହିତ ଦେଖିବା ପାଇଁ ସମସ୍ତେ ବହୁତ ଆନନ୍ଦ ଖୁସି ଅନୁଭବ କରିବେ। ଅଞ୍ଚଳକୁ ପ୍ରଥମ ଥର ପାଇଁ ଆସୁଛନ୍ତି ମ୍ୟାଡ଼ାମ୍, ଆମର ଉନ୍ନତି କରିବେ, ଆମର ସବୁ ଯାହାର ଯାହା ମନସ୍କାମନା।
ଆମେ ଦେଖିଛୁ ରାଷ୍ଟ୍ରପତି ଯେଉଁ ଯାଆନ୍ତି ବିଭିନ୍ନ ସ୍ଥାନରେ ସିଧାସଳଖ ଆସନ୍ତି, ଆପଣ କିଛି ସ୍ଥାନରେ ଛୋଟ ପିଲାଙ୍କୁ ଚକୋଲେଟ୍ ମଧ୍ୟ ଦିଅନ୍ତି। ରାଷ୍ଟ୍ରପତି ଆସିବେ, ଯଦି ତମ ସହିତ ଆଲୋଚନା କଲେ ତାହେଲେ ତ ଏଇଟା ଗୋଟେ ସୌଭାଗ୍ୟ କଥା ତମ ପାଇଁ ହେବ।
ବହୁତ ସୌଭାଗ୍ୟ କଥା ହେବ। ଆଉ ବହୁତ ସମୟ ହେଲା ଆମେ ଅପେକ୍ଷା କରୁଛୁ, ଆଉ କିଛି ସମୟର ମୁହୂର୍ତ୍ତ ତାଙ୍କୁ ଦେଖି ବହୁତ ଖୁସି ଲାଗିବ ଆମକୁ।
ସମସ୍ତେ ଖୁସିରେ ଅଛନ୍ତି, ବର୍ଷାରେ ଭିଜିକି ମଧ୍ୟ ଅପେକ୍ଷା କରିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ସୁଶାନ୍ତକୁ ଯେ ମନ୍ଦିର ପରିସରରେ ଆପଣ ଦେଖନ୍ତୁ ଜିଲ୍ଲାପାଳ ଆସି ପହଞ୍ଚି ସାରିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆଉ କିଛି ସମୟରେ ଅପେକ୍ଷା। ରାଷ୍ଟ୍ରପତି ଆସିବା ପରେ ତାଙ୍କୁ ସେ ଭିତରକୁ ଯିବେ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏଠାରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମେ ଆଲୋଚନା କରିବା, ଜିଲ୍ଲାପାଳ ଆମ ସହିତ ଅଛନ୍ତି। ସାର୍, ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିବେ, କେମିତି ସ୍ୱାଗତ ପାଇଁ ପ୍ରସ୍ତୁତ ରହିଛି?
ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ, ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଏଠି ଖୁବ୍ ଶୀଘ୍ର ତପ୍ତପାଣିଠାରେ ମା କନ୍ଦୁଣୀ ଦେବୀଙ୍କର ମନ୍ଦିର ହେବାକୁ ଯାଉଛି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ରେଡ଼ି ହେଇକି ରହିଛି। ମାନ୍ୟବର ରାଷ୍ଟ୍ରପତି ମଧ୍ୟ ପହଞ୍ଚିଛନ୍ତି ପାନ୍ଥନିବାସ ତପ୍ତପାଣିଠାରେ। ଖୁବ୍ ଶୀଘ୍ର ସେ ବାହାରିକି ଆସିବେ ମନ୍ଦିର ଦର୍ଶନ କରିବା ପାଇଁ। ଏଠି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଲୋକ ମଧ୍ୟ ଦେଖିପାରୁଛନ୍ତି, ବହୁତ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ବି ଯେଉଁ ଉତ୍ସାହ ଅଛି, ସେଇଟା ନିଶ୍ଚିତ କାର୍ଯ୍ୟକ୍ରମକୁ ସଫଳ କରିବ ବୋଲି ଆମେ ଆଶା କରୁଛୁ। ଏଇଠି ପାଖାପାଖି ଆଧା ଘଣ୍ଟିଆ କାର୍ଯ୍ୟକ୍ରମ ରହିଛି ଆମର। ଯେହେତୁ ଦୁଇଟା ପୀଠ ଅଛି ଏଠି, ମା କନ୍ଦୁଣୀ ଦେବୀଙ୍କର ଏବଂ ମହାଦେବଙ୍କର ପୀଠ ମଧ୍ୟ ଅଛି। 10ରୁ 15 ମିନିଟ୍ ଭିତରେ ଦୁଇଟା ଜାଗା ଦର୍ଶନ ସାରିକି ବାହାରିବାର ସମ୍ଭବ।
ରାତ୍ରି ଯାପନ ଅଛି ଯେହେତୁ ଗଞ୍ଜାମରେ, ସେଥିପାଇଁ ମଧ୍ୟ କେମିତି କ'ଣ?
ନିଶ୍ଚିତ ରାତ୍ରି ରହିବା ବ୍ୟବସ୍ଥା ଆର୍ମି ଏଡି କଲେଜ ଗୋପାଳପୁରଠାରେ ହେଇଛି। ସେଠି ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମେ କରିଛୁ।
ରିଟର୍ଣ୍ଣିଂ ଏଠୁ କେତେବେଳେ ଫେରିବେ ବୋଲି ଆଶା କରାଯାଉଛି?
ଆସନ୍ତାକାଲି ସକାଳେ ତାଙ୍କର ଟ୍ରେନ୍ ଅଛି ଏବଂ ଏଇଠି ପାଖାପାଖି 3ଟାରୁ 3:30 ଭିତରେ ଦର୍ଶନ ସାରିକି ବାହାରିବେ।
ଏଠାରୁ ଆଉ କିଛି ସମୟ ଭିତରେ ଦର୍ଶନ ସାରିକି ଫେରିବେ ଏବଂ ଏସ୍ପିଙ୍କ ଆମେ କଥା
ଭଲ ଭାବରେ କରାହେଇଛି। ମ୍ୟାଡ଼ାମଙ୍କର କେଉଁ ହିସାବରେ କରିବାର ଅଛି ସବୁ ଆମେ କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତାପରେ ଆମର ଏଇଠି ବହୁତ ପାହାଡ଼ ଏରିଆ ଅଛି, ସେଠିରେ ଏରିଆ ଡମିନେସନ୍ ଆମେ କରିଛୁ। ତାପରେ ଲୋକଙ୍କର କଣ୍ଟ୍ରୋଲ କରିବା ପାଇଁ ମ୍ୟାଡ଼ାମଙ୍କର ପୁରା ସିକ୍ୟୁରିଟି ପାଇଁ ପାଖାପାଖି ଆମେ 20ଟା ପ୍ଲାଟୁନ୍ ଫୋର୍ସ ଲଗାଇଛୁ। ସେତେଟା ଆମର ଆରେଞ୍ଜମେଣ୍ଟ ଅଛି।
ଗଞ୍ଜାମ ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳ ତ ଗଜପତି ପୋଲିସ ମଧ୍ୟ
ସେମାନଙ୍କର ବି ଆମେ ଆକ୍ଚୁଆଲି ହେଲ୍ପ ନେଉଛୁ ଟ୍ରାଫିକ୍ ଡାଇଭର୍ସନ୍ ପାଇଁ। ଆମର ଟ୍ରାଫିକ୍ ଡାଇଭର୍ସନ୍ ମୋହନାଠୁ ଯାଉଛି, ସେ ପାଇଁ ସେମାନେ ବି ଆମକୁ ବହୁତ ହେଲ୍ପ କରୁଛନ୍ତି।
ବର୍ତ୍ତମାନ ଇଏ ଯୋଉ ରାସ୍ତା ଦେଇ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି।
ସେମାନଙ୍କୁ ଆମେ ବନ୍ଦ କରିନାହିଁ, ଡାଇଭର୍ସନ୍ କରିଛୁ।
ଡାଇଭର୍ସନ।
ହଁ, ଡାଇଭର୍ସନ୍ ପଏଣ୍ଟସ୍ ଆମେ ଅଲରେଡ଼ି ଆଗରୁ 48 ଆୱାର୍ସ ପୂର୍ବରୁ ଆମେ ଅଲରେଡ଼ି ସର୍କୁଲେଟ୍ କରିଦେଇଛୁ। ସେଇ ହିସାବରେ ସବୁ ମିଡ଼ିଆରେ ବି ଗ୍ରୁପ୍ରେ ବି ଆମେ ଛାଡ଼ିଥିଲୁ।
କିନ୍ତୁ ଆମେ ଦେଖୁଛୁ ଆମ୍ବୁଲାନ୍ସ ଯାହା ଜରୁରୀକାଳୀନ ଗାଡ଼ି ସବୁ।
ଆଉ ତ ଡେଫିନେଟଲି ଏମର୍ଜେନ୍ସି ଅଛି, emergency is like always the first priority. ସେମାନଙ୍କର ପାଇଁ ଆମେ ଆଲୋ କରିଛୁ।
ଯିବା ଆସିବା ରାସ୍ତାରେ ଯେହେତୁ ଉଭୟ ପାର୍ଶ୍ୱରେ ପାହାଡ଼ ରହିଛି, ଏସ୍ଓଜି ଯବାନମାନଙ୍କୁ ମୁତୟନ କରାଯାଇଛି।
ସମସ୍ତଙ୍କୁ ଦିଆଯାଇଛି, ଏରିଆ ଡମିନେସନ୍ ବି କରୁଛନ୍ତି।
କେନ୍ଦ୍ର।
ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି, ଯାହା ପୋଲିସ ଅଧିକାରୀ କହୁଥିଲେ ଏବଂ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ମନ୍ଦିର ପ୍ରଶାସନ ପକ୍ଷରୁ।
ଓକେ, ନିହାତି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି 3ଟା ବେଳକୁ ରାଷ୍ଟ୍ରପତି ବାହାରିବେ ତପ୍ତପାଣି, ଯେଉଁଠି ମା କନ୍ଧୁଣୀ ଦେବୀଙ୍କ ଦର୍ଶନ କରିବେ। ତା ସହିତ ନୀଳକଣ୍ଠେଶ୍ୱର ଶିବ ମନ୍ଦିରରେ ମଧ୍ୟ ପୂଜା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଚିତ୍ତ।